ପ୍ରିୟା, ଶୁଣିଲୁ ମା, କ'ଣ ହେଇଛି ମା? ତୋ ମା କଥା ଭାବି ଟେନସନ୍ ହେଉଛୁ କି?
ନାଇଁ ବାବା, ଆକ୍ଚୁଆଲି ସେ
ତୋ ମୁହଁ ଦେଖି ତୋ ମନ କଥା ବୁଝିପାରୁଛି ରେ ମା। ତୁ ତମ ଘରେ ହୋଟେଲରେ ସାହାଯ୍ୟ କରିବା ଉଚିତ ଥିଲା, କିନ୍ତୁ ତୁ ଏଇଠି ରହିଗଲୁ, ଯାଇପାରିଲୁନି। ଏସବୁ ଜାଣିବି ମୁଁ କିଛି କରିପାରୁନି, କାହିଁକି ନା ମୁଁ ଅସହାୟ ରେ ମା। ମୋର ଗୋଟେ ଗୋଡ଼ କାମ କରୁନି, ରାସ୍ତାରେ ଚାଲିବା ପାଇଁ ବି ମୋତେ ଷ୍ଟିକ୍ର ସାହାଯ୍ୟ ନେବାକୁ ପଡ଼ୁଛି। ତା ନ ହୋଇଥିଲେ ହୁଏତ ତମ ହୋଟେଲ କାମରେ ମୁଁ ବି କିଛି ସାହାଯ୍ୟ କରିପାରିଥାନ୍ତି।
ନାଇଁ ବାବା, ସେମିତି କିଛି ବି କଥା ନାହିଁ। ହୋଟେଲ ପାଇଁ କିଛି ଜିନିଷ କିଣିବାର ଥିଲା ତ, ସେଇଥିପାଇଁ ସେ କଥା ଭାବି ଟିକେ ଟେନସନରେ ଥିଲି। ଆଉ ଯେତେ ଶୀଘ୍ର ହେବ ମୁଁ ଏଥିପାଇଁ କିଛି ନା କିଛି ବ୍ୟବସ୍ଥା କରିଦେବି। କିନ୍ତୁ ଆପଣ ଏମିତି ନିଜକୁ ଅସହାୟ ବୋଲି ଭାବନ୍ତୁନି, କାହିଁକି ନା ମଣିଷ ଅସହାୟ କି ବଳବାନ ସେଇଟା ତା ନିଜ ଭାବନା ହିଁ ସ୍ଥିର କରିଥାଏ। ଭାବନା ହିଁ ଦୁର୍ବଳକୁ ସବଳ ଆଉ ସବଳକୁ ଦୁର୍ବଳ କରିଦିଏ। ମୁଁ ମାନୁଛି ଆପଣ ଚାଲିବା ପାଇଁ ଏ ଷ୍ଟିକ୍ର ସାହାଯ୍ୟ ନେଉଛନ୍ତି ସତ, କିନ୍ତୁ ଆପଣ ଯଦି ମନରେ ସାହସ ରଖି ନିଜ ଉପରେ ବିଶ୍ୱାସ ରଖି ଚାଲିବାକୁ ଚେଷ୍ଟା କରିବେ, ତାହେଲେ ଦେଖିବେ ଦିନେ ନା ଦିନେ ଆପଣ ନିଶ୍ଚୟ ବିନା ଷ୍ଟିକ୍ର ସାହାଯ୍ୟରେ ପୁରାପୁରି ଚାଲିବେ। ନାଇଁ ବାବା, ଆସନ୍ତୁ, ହାତ ଧରନ୍ତୁ। ଏବେ ଧୀରେ ଧୀରେ ଉଠିବାକୁ ଚେଷ୍ଟା କରନ୍ତୁ। ଉଠନ୍ତୁ, ଆସ୍ତେ ଉଠନ୍ତୁ ବାବା, ଧୀରେ ଆସ୍ତେ। ଆଜ୍ଞା, ଏବେ ବସନ୍ତୁ। ଦେଖିଲେ ତ ବାବା, ନିଜ ମନକୁ ଦୃଢ଼ ରଖି କିଛି ବି କରିବାକୁ ଚେଷ୍ଟା କଲେ ନା, ଦୁନିଆରେ କିଛି ବି କାମ ଅସମ୍ଭବ ନୁହଁ। ଆଉ ହଁ, ୟା ପରଠୁ ଆମ ଦି ଜଣଙ୍କୁ ଯେତେବେଳେ ବି ଫାଙ୍କା ସମୟ ମିଳିବ ସେତେବେଳେ ଆମେ ଟିକେ ଟିକେ ଏମିତି ପ୍ରାକ୍ଟିସ୍ କରିବା। ଆଉ ତାପରେ ଦେଖିବେ ଆପଣ ପୁରା ଠିକ୍ ହେଇଯିବେ। ଆଉ ତାପରେ ଆପଣଙ୍କୁ ଚାଲିବା ପାଇଁ ଏ ଷ୍ଟିକ୍ କି ଆଉ କାହାର ବି ସାହାଯ୍ୟ ନେବାକୁ ପଡ଼ିବନି। ଠିକ୍ ଅଛି ବାବା, ମୋର ଏବେ ଟିକେ ରୋଷେଇ ଘରେ କିଛି କାମ ଅଛି, ମୁଁ ଯାଉଛି।
ଏ ଘରେ ସବୁ ସଦସ୍ୟକୁ ଯେମିତି ତାଙ୍କ ମନ କଥା ବୁଝିପାରୁଛି, ଭଗବାନ କରନ୍ତୁ ତା ମନ କଥା ମଧ୍ୟ ସମସ୍ତେ ବୁଝିପାରନ୍ତୁ। ସେ ଏ ଘରେ ସବୁଦିନ ଖୁସିରେ ରହୁ।
ହଁ ବାବା, ପ୍ରିୟାଙ୍କୁ ତାଙ୍କ ଖୁସି ସବୁ ମିଳିବ, ନିଶ୍ଚୟ ମିଳିବ। ବାସ୍ ସେଥିପାଇଁ ମୋର ତମର ଟିକେ ଖାଲି ହେଲ୍ପ ଦରକାର। ତମେ ମୋତେ ହେଲ୍ପ କରିବ ନା?
ନିଶ୍ଚୟ କରିବି। ପ୍ରିୟା,
ବାବା, ଆପଣ?
ଏ ପ୍ରେସକ୍ରିପସନ୍ ଆଣି ତୁ ଟିକେ ବିଷ୍ଣୁ ସହିତ ଯା, ମେଡ଼ିସିନ ନେଇକି ପଳେଇ ଆସିବୁ। ଏଥର ମୁଁ ତାକୁ ଆଉ ଏକା ପଠାଇବା ପାଇଁ ଚାହୁଁନି, କାହିଁକିନା ଆରଥର ସେ ଯାଇଥିଲା, ସବୁଗୁଡ଼ାକ ଭୁଲ ଭାଲ ମେଡ଼ିସିନ ନେଇକି ପଳେଇ ଆସିଥିଲା। ତା ଛଡ଼ା ଏ ଘରେ ଯଦି କିଏ ସବୁଠାରୁ ଅଧିକ ଏଜୁକେଟେଡ଼, ସିଏ ହେଉଛୁ ତୁ। ତୁ ରହିଲେ ଠିକ୍ ଠାକ୍ ମେଡ଼ିସିନ ନେଇକି ପଳେଇ ଆସିବୁ। ନେ।
ଠିକ୍ ଅଛି ବାବା, ମୁଁ ନେଇ ଆସିବି। ଖାଲି ଗୋଟେ ମିନିଟ୍।
ଆଚ୍ଛା, ତାହେଲେ ତମେ ରେଡ଼ି ହେଉଥାଅ, ମୁଁ ଗାଡ଼ିଟା ବାହାର କରୁଛି।
ନାଇଁ ନାଇଁ, ମୁଁ ରେଡ଼ି ହେଇସାରିଲିଣି, ଚାଲ ଯିବା। ଏପଟେ ତ ମେଡ଼ିସିନ ଦୋକାନକୁ ରାସ୍ତା ନୁହଁ, ତମେ ଇଆଡ଼େ କୁଆଡ଼େ ଯାଉଛ?
ହଁ, ମୁଁ ଜାଣିଛି ଏପଟେ କୌଣସି ମେଡ଼ିସିନ ଦୋକାନ ନାହିଁ, କିନ୍ତୁ ତମ ହୋଟେଲ ଅଛି। ଆକ୍ଚୁଆଲି ଆମେ ତମ ହୋଟେଲକୁ ହିଁ ଯାଉଛୁ।
ହୋଟେଲ?
ହୁଁ, ମୁଁ ତମକୁ ତମ ହୋଟେଲ ନେଇ ଯିବା ପାଇଁ ଚାହୁଁଥିଲି, କାହିଁକି ନା ତମେ ଆମ ଘରେ ଥାଇକି ବି ତମ ମନଟା ତମ ହୋଟେଲରେ ଥିଲା। ଆଉ ଯଦି ମୁଁ ତମକୁ କହିଥାନ୍ତି କି ତମକୁ ମୁଁ ତମ ହୋଟେଲ ନେଇଯିବି ବୋଲି, ମୁଁ ଜାଣିଛି ତମେ ନିଶ୍ଚୟ ମନା କରିଦେଇଥାନ୍ତ। ସେଇଥିପାଇଁ ମୁଁ ବାବାଙ୍କ ସହିତ ମିଶିକି ଏସବୁ ପ୍ଲାନ୍ କରିଥିଲି।
ତମେ ମିଛ, ତମେ ମତେ ମିଛ କହିଲ। ଦେଖ ବିଷ୍ଣୁ, ମୁଁ ଏମିତି ମିଛର ସାହାଯ୍ୟ ନେଇ ହୋଟେଲ ଆସିବାକୁ ଚାହୁଁନଥିଲି। ତମେ ଯାହା ବି କରିଛ ଭୁଲ କରିଛ। ଦେଖ, ଏବେ ସାଙ୍ଗେ ସାଙ୍ଗେ ଗାଡ଼ି ବୁଲାଅ ଆଉ ଘରକୁ ଚାଲ। ଆଉ ମୁଁ ଏ ବିଷୟରେ ଘରେ ଯାଇ ବାବାଙ୍କ ସହିତ ବି କଥା ହେବି।
ଆରେ ବୁଲେଇବି କ'ଣ, ଆମେ ତ ଅଲମୋଷ୍ଟ ତମ ହୋଟେଲ ପାଖରେ ପହଞ୍ଚିଗଲେଣି।
ବିଷ୍ଣୁ, ମୁଁ କିଛି ବି ଜାଣିନି। ତମେ ଯାହା କରିଛ ଏଇଟା ପୁରାପୁରି ଭୁଲ। ସେଥିପାଇଁ ମୁଁ ତମକୁ କହୁଛି ଏବେ ଗାଡ଼ି ବୁଲାଅ ଆଉ ଘରକୁ ଚାଲ। ମୁଁ ଏମିତି ମିଛ କହି ହୋଟେଲକୁ ଆସିପାରିବିନି। ଚାଲ ଜଲ୍ଦି ଘରକୁ ଚାଲ। ବିଷ୍ଣୁ, ମୁଁ କହିଲି ନା, ତମକୁ କ'ଣ ମୋ କଥା ଶୁଭା ଯାଉନି? ପ୍ଲିଜ ବିଷ୍ଣୁ, ଗାଡ଼ି ବୁଲାଅ ଆଉ ଘରକୁ ଚାଲ। କ'ଣ ହେଲା, ତମେ ମୋ ମୁହଁଟାକୁ ଏମିତି ଅନେଇଛ କ'ଣ ପାଇଁ? ଗାଡ଼ି ବୁଲାଅ ଆଉ ଘରକୁ ଚାଲ। କେତେ ଥର କହିବି ମୁଁ?
ଚୁପ୍ ଚୁପ୍, ଆଉ ସିଆଡ଼େ ଦେଖ, ଦେଖ ଭଲସେ ଦେଖ।
ଚାହୁଁଥିଲି ଆଉ ବୁଝେଇ ଦେବାକୁ ଚାହୁଁଥିଲି ତମ ହୋଟେଲ ଆଉ ଘର ବିଷୟରେ ତମର ଜମା ବି ଟେନସନ୍ ହେବା ଦରକାର ନାହିଁ। ମୁଁ ପଲ୍ଲବୀ ଦିଦିକୁ ଅମର ନମ୍ବର ଦେଇଦେଇଛି, ଯେତେବେଳେ ବି ଯାହା ଦରକାର ପଡ଼ିବ ସେ ଅମରକୁ କଲ୍ କରିଦେବେ ଆଉ ମୋ ପିଲାମାନେ ଆସି ସବୁ କାମ କରିଦେବେ, ହେଲା? ତମକୁ ଜମା ବି ଟେନସନ୍ ହେବା ଦରକାର ନାହିଁ।
Thank you, thank you so much Bishnu.
ଆରେ ହଉ, ତାହେଲେ ଆମେ ଯିବା।
ରୁହ ବିଷ୍ଣୁ,
କ'ଣ ହେଲା?
ଗାଡ଼ି ମୁଁ ଚଲେଇବି।
ଆରେ ନାଇଁ ନାଇଁ ଥାଉ, ମୁଁ ଚଲେଇଦେବି।
ତମ କାନ୍ଧ ଏଯାଏ ପୁରା ଠିକ୍ ହେଇନି, ତେଣୁ ବେଶୀ ଡ୍ରାଇଭ୍ କରିବା ତମ ପାଇଁ ଜମା ବି ଠିକ୍ ନୁହଁ। ସେଥିପାଇଁ ପ୍ଲିଜ୍ ମୋତେ ଚାବି ଦିଅ।
ନାଇଁ ନାଇଁ ଥାଉ ପ୍ରିୟା, ମୁଁ ମ୍ୟାନେଜ କରିନେବି।
ମୁଁ କହିଲି ନା,
ମୁଁ ଚଲେଇ।
ଚାବି ଦିଅ। ଗାଡ଼ି ମୁଁ ଡ୍ରାଇଭ୍ କରିବି। ଚାବି ଦିଅ।
ହଉ ଚଲାଅ, ଚଲା।
ବିଷ୍ଣୁ, ତମେ ଆଗକୁ ଚାହଁ।
ତମେ ଗାଡ଼ି ଚଲାଉଛ, ତମେ ଆଗକୁ ଦେଖୁନ।
ଠିକ୍ ଅଛି, କିନ୍ତୁ ତମର ମୋତେ ଚାହିଁବା କିଛି ଦରକାର ନାହିଁ।
କାଇଁ, ତମ ଛଡ଼ା ଏଠି ଆଉ କିଏ ଅଛି? ତାହେଲେ ମୁଁ ଆଉ କାହାକୁ ଚାହିଁବି?
ତମେ ଏସବୁ ଫାଲତୁ କଥା କହିବା ବନ୍ଦ କର, ନହେଲେ ସିଧା ମୁଁ ଗାଡ଼ିରୁ ଓହ୍ଲେଇଯିବି।
ଓକେ ଓକେ ବାବା, ଓକେ। କିନ୍ତୁ ଟିକେ ଟାଇମ୍ ପାସ୍ ବି ହେବା ଦରକାର ନା। ମୁଁ ଗୋଟେ କାମ କରୁଛି, କିଛି ଭଲ ମ୍ୟୁଜିକ୍ ଲଗାଉଛି, ହେଲା? ହଁ।
ପଲ୍ଲବୀ,
ହଁ ମା।
ଆରେ ମା ଜଲ୍ଦି ଆସେ, ହୋଟେଲ ଖୋଲିବା ସମୟ ହେଇଯାଉଛି।
ଓହୋ,
ରହ, ମୁଁ ବି ଯିବି।
ତୁ ହୋଟେଲ ଯିବୁ?
ହଁ।
ତୋର ହୋଟେଲ ଯିବା କିଛି ବି ଦରକାର ନାହିଁ, ତୁ ଯାଇକି ରେଷ୍ଟ ନେ। ମା, କାଲି ଅମର ଆସିକିନା ସଉଦାପତ୍ର ଦେଇକି ଯାଇଛନ୍ତି ନା, ସେମିତି ସବୁ କାମ ଠିକ୍ ଭାବରେ ହେଇଯିବ, ତୁ ଜମା ବି ବ୍ୟସ୍ତ ହନି। ଆଉ ଡକ୍ଟରଙ୍କ କହିବା ଅନୁସାରେ ତୋତେ ଏବେ କିଛି ଦିନ ରେଷ୍ଟ ନେବା ଉଚିତ, ହେଲା?
ଭୁଲି ଯାଅ।
ପଦ୍ମିନୀ ଭଉଣୀ ନମସ୍କାର।
ଏବେ ସେ ରେଷ୍ଟ ନେବା କଥାଟା ପୁରାପୁରି ଭୁଲି ଯାଅ। ହଁ,
କ'ଣ ହେଇଛି ଭଉଣୀ, ଆପଣ ଏମିତି କାହିଁ କହୁଛନ୍ତି?
ଆଉ କେମିତି କହିବି? ଆରେ ମୁଁ ଆସି ଏଠି ଦେଖୁଛି ତମମାନେ ରେଷ୍ଟ ନେବା କଥା କହୁଛ, ହେଲେ ମୁଁ ତ କହିବି ଏବେ ତମମାନଙ୍କ ଆଖିରୁ ନିଦ ହଜିଯିବା ବେଳ ଆସିଗଲା।
ଆପଣ କ'ଣ କହିବାକୁ ଚାହାନ୍ତି?
ରୁହ ରୁହ, ତମେ ମାନେ ଡରିଗଲ ନା? ତା ମାନେ ତମେ ସତରେ ଡରିଗଲ ନୁହେଁ? ଶୁଣ ଗୀତା ଭଉଣୀ, ମୁଁ ଯୋଉ ତମର ନିଦ ହଜିଯିବା କଥାଟା କହିଲି ସେଟା ଜମାରୁ ଭୁଲ ନୁହେଁ। ନିଦ ତ ନିଶ୍ଚିତ ଭାବେ ହଜିବ, ହେଲେ ଦୁଶ୍ଚିନ୍ତାରେ ନୁହେଁ, ବରଂ ଖୁସିରେ। ହଁ, ଖୁସିରେ ଏବେ ତମ ମାନଙ୍କର ନିଦ ପୁରା ହଜିଯିବ। ହଁ।
ଖୁସିରେ? କି ଖୁସି?
ଆରେ ମୁଁ ସକାଳୁ ସକାଳୁ ଗୋସେଇଙ୍କ ପାଖକୁ ଯାଇଥିଲି, ଆଉ ଜାଣିଛ ଗୋସେଇ କଣ କହିଲେ? ଗୋସେଇ କହିଲେ ଆଗକୁ ବାହାଘର ପାଇଁ ବହୁତ ଭଲ ଦିନ କିଛି ସବୁ ଅଛି, ଆଉ ସେ ସବୁ ଦିନ ପଲ୍ଲବୀ ଆଉ ସାଗର ଦି ଜଣଙ୍କୁ ପୁରା ସୁଝୁଛି। ଆଉ ସେଥିପାଇଁ ଡେରି ନକରି ଆମକୁ ଯେମିତି ହେଲେ ଆଗାମୀ ଲଗ୍ନରେ ସେମାନଙ୍କର ବାହାଘର ସାରିଦେବାକୁ ହବ। ଆରେ ଆଗକୁ ବାହାଘର ଅଛି ଯେତେବେଳେ ତମେ ଏବେ ରେଷ୍ଟ ନେବ କେମିତି? ତମକୁ ତ ବାହାଘର କାମ ପାଇଁ ଯୋଗାଡ଼ରେ ଲାଗିବାକୁ ପଡିବ ନା।
ଯଦି ଏମିତି କଥା ତାହେଲେ ମୋର ଆଉ ଆରାମ କରିବା ଜମା ବି ଦରକାର ନାହିଁ।
ହଁ
ଯେତେବେଳେ ମୋ ଝିଅର ବାହାଘର ଠିକ୍ ହେଇଗଲାଣି, ୟାଠୁ ବଡ଼ ଖୁସିର କଥା ଆଉ କ'ଣ ଅଛି? ଆଉ ହଁ, ପ୍ରିୟା ବି କହୁଥିଲା ଗହଣା ଯୋଗାଡ଼ ହେଇଯାଇଛି, ସେ ନିଜେ ଯାଇକି ଦୋକାନୀ ସହିତ କଥା ହେଇ ଆସିଛି।
ହଁ, ଆଉ ଜମାରୁ ଡେରି କରନି, ଯେତେ ଶୀଘ୍ର ହବ ବାହାଘର କାମଟା ସାରିଦବା, ଆଉ ତା ପାଇଁ ତମେ ଏବେଠାରୁ ଯୋଗାଡ଼ରେ ଲାଗି ପଡ଼।
ଏସବୁ ତମରି କୃପା ଠାକୁରେ, ତମରି ଦୟାରୁ ଆଜି ମୋ ଝିଅର ବାହାଘର ଠିକ୍ ହେଇଯାଇଛି। ହେ ପ୍ରଭୁ, ତମ ଆଶୀର୍ବାଦ ସବୁବେଳେ ଏମିତି ମୋ ପିଲାମାନଙ୍କ ଉପରେ ଥାଉ, ମୋର କେବଳ ଏତିକି ପ୍ରାର୍ଥନା।
ଏଗୁଡ଼ା କ'ଣ? ୟାକୁ ଚା କହନ୍ତି? ଘରେ କ'ଣ ଚିନି ନାହିଁ? ଏଥିରେ ଚିନି କ'ଣ ପାଇଁ ପକେଇନୁ?
ଆପଣ ତାଙ୍କୁ କାହିଁକି କିଛି କହୁଛନ୍ତି? ଚା ସିଏ ବନେଇ ନାହାନ୍ତି, ମୁଁ ବନେଇଛି।
ଦେଖିଲେ ତ ଆଣ୍ଟି, ଏ ମହାନ କାମ ହେଉଛି ଏ ମହାନ ପ୍ରିୟା ମ୍ୟାଡ଼ାମଙ୍କର। କେତେବେଳେ ଫ୍ରିଜରୁ କାଢ଼ିଥିବା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଭଳିଆ ଚା ଦେଉଛନ୍ତି ତ ଆଉ କେତେବେଳେ ଚିନି ମିଶି ନଥିବା ଚା। ଆଚ୍ଛା ପ୍ରିୟା, ତୁ ଯଦି ଏସବୁ କାମ ଜାଣିନୁ ତାହେଲେ କରୁଛୁ କ'ଣ ପାଇଁ? କରନି ନା, ଆଟଲିଷ୍ଟ ତୋ ବଦଳ ଆଉ ତ କିଏ କରିଦବ ନା, ଯୋଉ ଚା ପିଇ ହଉଥିବ।
ନେତ୍ରା, ତୁ ଯେମିତି ଭାବୁଛୁ ସେମିତି କିଛି ବି ନୁହଁ।
ବାସ୍,